ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କଲେଜ ଦେଖିକିନା ତ ଆପଣମାନେ ଜାନି ସାରିଥିବେନ କି ଆମେ କେନ୍କେ ଆସିଛୁ। ଆକ୍ଚୁଆଲି ଆମେ ଆସିଛୁ କଟକ ରେଭେନ୍ସାକେ। ରିୟାର ଆଡ଼ମିସନ୍ ହେଲା ଇନେ, ଆଉ ଆଜି ରିୟାର ହଷ୍ଟେଲ ଆଡ଼ମିସନ୍ ଅଛେ। କଲେଜ ଆଡ଼ମିସନ୍ ତ ହେଇଗଲାନ, ବାକି ଆଜି ହଷ୍ଟେଲ ଆଡ଼ମିସନ୍ ଅଛେ। ବେଲେ ଆମର୍ ସାଙ୍ଗେ ସାଙ୍ଗେ ମମିର ମାଉସୀ ଆଉ ତାଙ୍କର ଝିଅ ବି ଆସିଛେ, କାଏଁଯେ କି ତାଙ୍କର ଝିଅ ଆଉ ରିୟା ଦୁଇ ଜଣ ଏକା କ୍ଲାସମେଟ୍ ଆନ୍, ବେଲେ ଦୁଇ ଜଣ ଏକା ସାଙ୍ଗେ ପଢ଼ବେ। ବେଲେ ଗୁଟେ ଭଲ୍ ହେଲା ବି, ସାଙ୍ଗ ସାଙ୍ଗ ଗୁଟେ ପାଇଗଲେ, ଏକା ସାଙ୍ଗେ ପଢ଼ବେ, ଏକା ରୁମ୍ରେ ରହେବେ। ଆଉ ଆମର୍ ସାଇଡ଼ିଆ ଲୋକଟେ ଥିଲେ ଟିକେ ସୁବିଧା ବି ହେବା ନା। ବେଲେ ହେଇଟା ନ ଇଟା ଆମେ ତାର୍ ହଷ୍ଟେଲ ଆଡ଼ମିସନ୍ କରି ଆସିଛୁ। ବାକି ଆଜି ହଷ୍ଟେଲରେ ସେ ରହେନି, କାଲି ଇଆଡ଼େ ରହେବା ବୋଧେ ମେ ବି ସେ ହଷ୍ଟେଲ ଥି। କାଞ୍ଜି କି ବାପା କହୁଛନ୍ କି ଆଜି ଟିକେ ତାକେ ବୁଲା କିନ୍ଦ୍ରା କରିଦେମା ଆଉ ତାରପରେ କାଲି ନେଇକିନା ତାକେ ହଷ୍ଟେଲ ଥି ଛାଡ଼ମା କହିକିନା। ବେଲେ ହେଥିର୍ଲାଗି କାଲି ଫେର୍ ଆସ୍ବା, ସବୁ ସାମାନ ପତର ନେଇକିନା ତାକେ ଛାଡ଼ିଦେମୁ ଆଉ ଆମେ ସୁନ୍ଦରଗଡ଼ ବ୍ୟାକ୍ କରିଯିମୁ। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍କେ ଆଉ ଦେଖୁନ୍ କେତେ ସୁନ୍ଦର କଲେଜ ଅଛେ। ମୁଇଁ ତ ଶୁନିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛେ। ବହୁତ ହି ବଢ଼ିଆ ଅଛେ ଆଉ ଏତେ ବଡ଼ କଲେଜ, ମାନେ ବୁଲଲେ ବି ନି ସରବାର୍। ତ ଆପଣମାନେ ବି ଭିଡ଼ିଓ ଦେଖିକିନା ଏନ୍ଜୟ କରୁଥାଉନ୍ ଆଉ ଭ୍ଲଗ୍କେ କଣ୍ଟିନ୍ୟୁ। ଆଉ ଇଟା ଏବେ ଆମେ ସମସ୍ତେ ଇଟା ଟିକେ ପାଖେ ଆଖିନ ବୁଲାବୁଲି କରୁଥିଲୁ। ବାପା ଘରେ ସେ ଫର୍ମ ଆନି ଯାଇଥିଲେ। ଆକ୍ଚୁଆଲି ତାଙ୍କର ତ କଲେଜ ଆଡ଼ମିସନ୍ ସରିଲାନ, ବାକି ହଷ୍ଟେଲ ଆଡ଼ମିସନ୍ ଲାଗି ଗୋଟେ ଫର୍ମ ଦରକାର। ହେ ଫର୍ମଟା ଫିଲ୍ଅପ୍ କଲେନ ଯାଇକିନା ହଷ୍ଟେଲ ଭିତରକେ ଆଲାଉ କରବେ। ବେଲେ ହେଥିର୍ ଲାଗି ଏଇଟା ଫର୍ମ ଫିଲ୍ଅପ୍ କରୁଛନ୍। ଆଉ ବି ବହୁତଟି ଛୁଆ ଆସିଥିଲେ। ଆଉ ବୋଧେ ମେ ବି ଫ୍ରେସର ପାର୍ଟିକେ କାଣା ହେବା ଯେ ଛୁଆମାନେ ବହୁତ ସାରା ରିହର୍ସାଲ୍ ବି କରୁଥିଲେ ସାଇଡ଼୍ ସାଇଡ଼୍ରେ। ଆଉ ଏତ୍କି ବଡ଼ କଲେଜ ଯେ ନିକଉନ, ପୁରା ହଷ୍ଟେଲ ମାନ ବି ବହୁତ ଦୂରେ ଦୂରେ ଥିଲା। ଆଉ ବେଲେ ହେଇଟା ନ ଏଇଟା ସବୁ ଫିଲ୍ଅପ୍ କରିକିନା ଆମେ ଯାଉଛୁଁ ଏଇଟା ହଷ୍ଟେଲକେ, ଟିକେ ହଷ୍ଟେଲ ବି ଦେଖିଦେମୁ। ଆକ୍ଚୁଆଲି ବହୁତ ହି ପୁରୁଣା କଲେଜ ଆଏ ଆଉ ଓଡ଼ିଶାର ସବୁଥିରୁ ବଡ଼ ୟୁନିଭର୍ସିଟି ଆଏ। ବେଲେ ଟିକେ ତ ଆଡ଼ଜଷ୍ଟ କରି ଲାଗ୍ବା, ପ୍ରାଇଭେଟ୍ ହଷ୍ଟେଲ ଲେଖେ ସବୁ ସୁବିଧା ଥୋଡ଼ି ନା ମିଲବା, ଯେହେତୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଟାଇପ୍ କା ଆଏ, ବହୁତ ପୁରୁଣା ହଷ୍ଟେଲ ଆଏ। ବାକି ଦେଖୁଁ, ବାପା ବି ହେଟା କହିଲେ କି 6 ମାସ ବର୍ଷେ ରହ ତ ଆରାମସେ, ତାରପରେ ଫେର୍ ଦେଖମା, ନାଇଁ ତ ବାହାରେ ପିଜି ପୂଜା ଖୁଜମା, ଯଦି ତୋତେ ଇନେ ବେଶୀ ଭଲ୍ ନି ଲାଗ୍ବା। କାଏଁଯେ କି ସଡନ୍ ଏକ ତ ନୂଆ ଜାଗା ତାର୍ ଲାଗି, ସେ ବି ଜାନିନି କେନ୍ଟା କାଣା ଏ, ଆଉ ସଡନ୍ ତାକେ ଏନ୍ତା ବାହାରେ ନେଇକିନା ଛାଡ଼ିଦେଲେ ଫେର୍ ତାକେ ବି ଅସୁବିଧା ହେବା। ହଷ୍ଟେଲରେ ରହୁ, ଟିକେ ସେଫଲି ରହୁ, ଟିକେ ଜାଗା ସବୁ ଦେଖୁ, ତାରପରେ ନ ଯାଇକିନା ଡିସାଇଡ଼୍ କର୍ମୁ ବାହାରେ ରଖ୍ମୁ କି ନି। ବେଲେ ଇନେ ନା ତିନିଟା ହଷ୍ଟେଲ ଲାଗି ଲାଗି ଥିଲା, କାଠଯୋଡ଼ି, ମହାନଦୀ ଆଉ ପାରିଜାତ। ବେଲେ ପାରିଜାତ ଥି ରିୟାର ହେଇଥିଲା। ପାରିଜାତଟା ଆକ୍ଚୁଆଲି ଗୁଟେ ରୁମ୍ରେ ଦୁଇ ଜଣ ଲେଖା, ଆଉ କାଠଯୋଡ଼ି ଆଉ ମହାନଦୀଟା ନୂଆ ବିଲ୍ଡିଂ ଏ।
ଆଉ ପାରିଜାତଟା ଟିକେ ପୁରୁଣା ଏ, ବଟ୍ ପାରିଜାତ ଥି ପ୍ରାୟ ସବୁ ପଢ଼ା ଛୁଆମାନେ ନ ରହେସନ୍। ଆଉ ଗୁଟେ ରୁମ୍ରେ ଦୁଇ ଦୁଇ ଜଣ ବେଲେ ହେଟା ବି ଗୁଟେ ଭଲ୍ ଆଏ କି ମାନେ ବେଶୀ ଲୋକ୍ ନି ଥିଲେ ପଢ଼ା ମାହୋଲ ବି ଆରାମସେ ହେଇପାରବା। ବେଲେ ହେଇଟା ନ ଇଟା ଆମେ ସମସ୍ତେ ଯାଉଛୁଁ ଆଡ଼ମିସନ୍ କରବାର୍ ଲାଗି। ଆଉ ଯାହା ବି ହଉ, ସୁବିଧା ହେଲା, ଦୁହି ଜଣଙ୍କର ସେମ୍ ବ୍ରାଞ୍ଚ ଏ ଆଉ ଦୁହି ଜଣ ଏଇଟା କମର୍ସ ହିଁ ପଢ଼ବେ। ବେଲେ ଏକା ରୁମ୍ ଥି ରହିଲେ ପଢ଼ାପଢ଼ି ବି ଆରାମସେ କରିପାରବେ ଆଉ କିଛି ବି ଡିସ୍କସ୍ ବି କରିପାରବେ। ଆଉ ସାଙ୍ଗ ସାଙ୍ଗ ଆଉ ଘରୁଆ ରିଲେସନ୍ ବି ଆଏ, ବେଲେ ଭଲସେ ଲାଗ୍ବା। ନୂଆ ଜାଗାକେ ଯାଇକିନା ଗୋଟେ ସାଙ୍ଗଟେ ମିଳିଲେ ତ କେତେ ବଢ଼ିଆ ଲାଗ୍ସି। ଇମାନଙ୍କର ବେଲେ ତ କେତେ ସାରା ଫେସିଲିଟିଜ୍ ମାନେ ପାଉଛନ୍, ବଟ୍ ମୁଇଁ ଯେତେବେଲେ ନୂଆ ନୂଆ ହଷ୍ଟେଲ ଯାଇଥିଲି, କେହି ବି ସାଙ୍ଗସାଥି ନେଇ, ମୋତେ ଟିକେ ଆଡ଼ଜଷ୍ଟ କରବାରେ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ପଛେ ପଛେ ହେନେ ଯଦି ରହିଯିବେ ନା ବେଲେ ସବୁ କିଛି ଫେର୍ ସିଚୁଏସନ୍ ଠିକ୍ ହେଇଯିସି। ଆଉ ଏଇଟା ଦେଖୁନ୍, ତାଙ୍କର ହଷ୍ଟେଲ ଆଏ। ଆଉ ଏମାନକେ ଆକ୍ଚୁଆଲି ସବୁ ରୁମ୍ ଫିଲ୍ ହେଇଯାଇଥିଲା ବୋଲି ପୁରା ଟପ୍ ଫ୍ଲୋର୍, ମାନେ ଥାର୍ଡ଼ ଫ୍ଲୋର୍ ତି ମିଲିଥିଲା ରୁମ୍। ଆଉ ଏଇଟା ତାଙ୍କର ରୁମ୍ ଏ। ତ ଏଇଟା ଟିକେ ସଫାସୁତୁରା ହେବାର ଅଛେ, ବେଲେ ସେ ୱାର୍ଡେନ୍କେ କହିକିନା ଆସିଛୁ କି ଟିକେ ସଫା କରିଦେଇଥିବେ, କାଲ୍କା ଆମେ ସିଫ୍ଟିଂ କର୍ମୁ କହିକିନା। ଆଜି ଆକ୍ଚୁଆଲି ଆମେ ସିଫ୍ଟିଂ କର୍ମୁ ବୋଲି ନି ଆସିଥିଲୁ। ଆଉ ଏଇଟା ତାଙ୍କର ସେଇ ଡାଇନିଂ ଏରିଆଟେ ଆଏ। ଏନେ ସବୁ ଖାନା ପିନା ତ ଯେତ୍କି ଆମେ ପଚରାଲୁ, ଭଲ୍ ଖାନା ପିନା ଦଉଛନ୍। ଆଉ କହିଲେ କି କେନ୍ତା କାଣା ସବୁ ଟାଇମିଂ ଅଛେ ଖାନାର। ବେଲେ ହେଟା ନ ହେନୁ ବାହାରିକିନା ଆସ୍ଲା ବେଲକେ ଏତେ ଜୋର ଭୋକ୍ ଲାଗଲା ନ, ଆଉ ବାଜିଗଲାନ ପୁରା 3। ବେଲେ ଏଇଟା ଆମେ ହେଇ ଆମର୍ ଘର ପାଖେ ନ ଗୁଟେ ସ୍ପାଇସି ଚିଲି କହିକିନା ଗୋଟେ ରେଷ୍ଟୁରାଣ୍ଟ ଥିଲା, ବେଲେ ହେନେ ବସିଛୁ ଆଉ ଏଇଟା ଅର୍ଡ଼ର କରିଛୁ, ଆସ୍ବା ଖାନା। ବେଲେ ମୁଇଁ ଖାନା ପିନା କରସି, ବହୁତ ଜୋର ଭୋକ୍ ଲାଗଲା। ପତର ସବୁ ଖାଇକିନା ଏଇଟା ଫେର୍ ଆମେ ଆମର୍ ଘରକେ ରିଟର୍ନ ପଲେଇ ଆସ୍ଲୁନ। ଆଉ ଏବେ ହିଁ ବାପା କହିଲେ କି ଚାଲ ପୁରୀ ଯିମା, ବୁଲି ବୁଲାକିନା ଆସ୍ମା କହିକିନା। ସଡନ୍ ସବୁ ମାନେ ହଉଛେ, ଆଉ ସଡନ୍ ପ୍ଲାନ୍ଟା ହିଁ ସକ୍ସେସ୍ ହେସି, ହେଟା ବି ଆଏ। ବେଲେ ଏଖେନ୍ ଫେର୍ ସାଙ୍ଗେ ସାଙ୍ଗେ ଏଇଟା ପୁରୀ ବାହାରମୁ, ଟିକେ ଘରେ ଫ୍ରେଶ୍ ହେମୁ ଆଉ ସାଙ୍ଗେ ସାଙ୍ଗେ 15-20 ମିନିଟ୍ରେ ଫେର୍ ବାହାରି ଯିମୁ। ଆଉ ଆଜି ମେ ବି ଆମେ ରହେମୁ ହେନେ, କାଏଁଯେ କି ମନ୍ଦିର ଯିମୁ, ଫେର୍ ସି ବିଚ୍ ବୁଲମୁ, ବେଲେ ଫେର୍ ଅଧା ରାତି ଫେର୍ ରିଟର୍ନ ହେବାରଟା ବି ସେଫ୍ ନୁହେଁ, ବେଲେ ହେନେ ରହିଯିମୁ। ଆଉ ଫେର୍ କାଲି ସକାଲେ ଆସ୍ଲା ବାଦ ଫେର୍ ରିୟାକେ ଛାଡ଼ି ନେମୁ ହଷ୍ଟେଲକେ। ବେଲେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍କେ। ଆଉ ଇଟା ଆମେ ପହଞ୍ଚି ଗଲୁ ପୁରୀକେ। ଦେଖୁନ୍, ସନ୍ଧ୍ୟା ବେଲର ଭ୍ୟୁ କେତେ ସୁନ୍ଦର ଅଛି ଯେ। ବେଲେ ପହଲା ତ ଆମେ ମନ୍ଦିର ଦର୍ଶନ କର୍ମୁ, ତାରପରେ ନ ଯାଇକିନା ସି ବିଚ୍କେ ଆସ୍ମୁ। ବେଲେ ଆକ୍ଚୁଆଲି ଜାନିଥିବେ ତ ସମସ୍ତେ, କାର୍ତ୍ତିକ ମାସ ଚାଲିଛେ, ଆଉ ଆମର୍ କାର୍ତ୍ତିକ ମାସେ ପୁରୀରେ କେତେ ଭିଡ଼ ହେସି। ବେଲେ ହେଇଟା ବହୁତ ଭିଡ଼ ହେଇଥିଲା। ଆଉ ନା ମାନେ ବହୁତଟେ ଜାଗାରେ ଛେକି ଦେଇଥିଲେ ପୁରା, ମାନେ ସେ ବଡ଼ଦାଣ୍ଡ ଆଡ଼େ ବି ପୁଲିସ ଛେକି ଦେଇଥିଲେ, ବେଲେ ବହୁତଟେ ଘୁରବାର୍କେ ପଡ଼ଲା। ତାରପରେ ନ ଯାଇକିନା ମନ୍ଦିର ପହଞ୍ଚିବେ। ବେଲେ ଆମେ ଇନେ ସେ ସି ବିଚ୍ର ଯେନ୍ ପାର୍କିଂ ଅଛେ, ଏନେ ଗାଡ଼ି ପାର୍କ କରିକିନା ତାପରେ ଫେର୍ ଅଟୋ ଧରିକିନା ନ ମନ୍ଦିର ଗଲୁ। ବହୁତଟେ ଏଇଥର ହଇରାଣ ହେଇଛୁ ଆକ୍ଚୁଆଲି, ଆମେ ଜାନି ବି ନି ଥିଲୁ, ତ ବହୁତଟେ ରାସ୍ତା ଏନ୍ତା ବୁଲି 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 ପୁରା ବିରକ୍ତ ଲାଗି ଯାଇଥିଲା। ଆଉ ଉପର ସେ ଆମର ରହବାର୍ ବି ପ୍ଲାନିଂ ଥିଲା, ବେଲେ ଆମେ ହୋଟେଲ ବି ଦେଖୁଥିଲୁ, ବାକି ଏତ୍କି ଭିଡ଼ ଯେ ସବୁ ଭଲ୍ ଭଲ୍ ହୋଟେଲ ବୁକ୍ ହେଇଯାଇଥିଲା। ଆଉ ଗୁଟେ ରହବେ ବେଲେ ଗୁଟେ ଭଲ୍ ଜାଗାରେ ନ ରହବେ ନା, ଏନ୍ତା ସେନ୍ତା ଜାଗାରେ ଗୁଟେ ଭଲ୍ ନି ଲାଗେ ରହବାର୍ ଲାଗି। ବେଲେ ହେଇଟା ବହୁତଟେ ସର୍ଚ୍ଚ କଲୁ, ଫେର୍ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲୁ କି ନାଇଁ ଯାଉଁ, ମନ୍ଦିର ଦର୍ଶନ କରୁଁ, ବିଚ୍ରେ ଟିକେ ବୁଲାବୁଲି କରିକିନା ଫେର୍ ରିଟର୍ନ ଭୁବନେଶ୍ୱର ପଲାମୁ କହିକିନା। ବେଲେ ଏଇଟା ଯାଉଛୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଆଉ ବହୁତଟେ ଦୂରୁ ପୁରା ଅଟୋ କରିକିନା ଆସିକିନା ଫେର୍ ଅଧା ଦୂରୁ ଚାଲି ଚାଲି ଏଇଟା ଯାଉଛୁ ମନ୍ଦିର ନେକେ। ବାକି ଯାହା ବି ହଉ, ପ୍ରଭୁ ଡାକିଛନ୍ ବେଲେ ଜଗନ୍ନାଥକେ ଦର୍ଶନ କରିକିନା ଯିମୁ। ଆଉ ତାରପରେ ଫେର୍ ବିଚ୍ ଆଡ଼େ ବୁଲାବୁଲି ଟିକେ କର୍ମୁ। ବେଲେ ଏଇଟା ହେଇଟା ଅଟକିଛୁଁ ସେ ମୋବାଇଲ ଆଉ ଚପଲ ସବୁ ରଖବାର୍ ଲାଗି। ତାପରେ ଫେର୍ ମନ୍ଦିର ଭିତରକେ ଯିମୁ।
ଆଉ ଦର୍ଶନ କରିକିନା ଆଇମୁ। କାର୍ତ୍ତିକ ମାସେ ଗୁଟେ ଜଗନ୍ନାଥକେ ଦର୍ଶନ କରବାରଟା କେତେ ଭଲ୍ ଆଏ, ଆଉ ବହୁତ ଭଲ୍ ଲାଗଲା ଏନ୍ତା ଟାଇମ୍ରେ ଗୁଟେ ଆସ୍ଲୁ ଯେ ପୁରୀକେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ପୁରୀ ସି ବିଚ୍କେ। ଆଉ ଫ୍ୟାମିଲି ସାଙ୍ଗେ ଆସିଲେ ଗୋଟେ ଅଲଗା ହିଁ ମଜା ଏ। ଭଗବାନକେ ବି ବହୁତ ବଢ଼ିଆ ସେ ଦର୍ଶନ କଲୁ। ପୁରା 1 ଘଣ୍ଟା ଭିତରେ ଏତେ ପାଖୁ ଭଗବାନକେ ଦର୍ଶନ କଲୁ ଯେ ନି କହୁନ। ଆଉ ରାତିର ଏଇଟା ହେଇ 8:30 ବାଜି ଗଲାନ। ଇନେ ଟିକେ ବୁଲାବୁଲି କରିକିନା ଘଣ୍ଟେ କେତେ 9:30ରେ ରହିକିନା ଫଟୋ ଭିଡ଼ିଓ ଟିକେ କରିକିନା ଫେର୍ ବାହାରି ପଡ଼ମୁ ଯିବାର୍ ଲାଗି। ବେଲେ ହେଇଟା ଆମେ ଏଇଟା ବୁଲାବୁଲି କରସୁଁ। ଆଉ ରାତିରେ ତ ବିଚ୍ରେ ବେଶୀ ଭଲ୍ ଲାଗ୍ସି, ସବୁଥିରୁ ମଜା ବେଶୀ ରାତିରେ ହିଁ ଲାଗ୍ସି। ଦିନ ବେଲା ବି ଭଲ୍ ଲାଗ୍ସି, ବାକି ରାତିରେ ଯେନ୍ ଶାନ୍ତିଟା ଲାଗ୍ସି, ପବନ ଟିକେ ଦଉଥିବା ଆଉ ବିଚ୍ ପାଖେ ବସବେ, ସେ ତାର୍ନୁ ବେଶୀ ଶାନ୍ତି ଆଉ କେନ୍ସିନେ ବି ନିନ। ଆଉ ଆମେ ବୋଧେ ପୁରା ଫ୍ୟାମିଲି 2020ରେ ଆସିଥିଲୁ ପୁରୀ, ଆଉ ପୁରା ଗୋଟେ ବର୍ଷ ପରେ ଏଇଟା 2021ରେ ଫେର୍ ପୁରୀ ଯାଉଛୁ। ବେଲେ ଆମେ ଯିସୁଁ, ଏନ୍ଜୟ କରସୁଁ।
ଆଉ ଇଟା ଜଷ୍ଟ ସି ବିଚ୍ ବୁଲାବୁଲି କରି ସାରଲୁ, ଫଟୋ ଫଟୋ କ୍ଲିକ୍ କରଲୁ, ଆଉ ଇଟା ଯାଉଛୁ ଆମେ ରିଟର୍ନ, କାଁଜେ କି ବାଜିଗଲାନ 9:30, ଆଉ 10 ବଜେ ତ ଜାଣିଛନ୍ ଆପଣମାନେ ସବୁ କିଛି ବନ୍ଦ ହେଇଯିବା। ବେଲେ ହେଥିର୍ଲାଗି ବାପା ହଡ଼ବଡ଼ଉଛନ୍। ଆଉ ଆକ୍ଚୁଆଲି ବହୁତ ହି ମାନେ ଟାଇଟ୍ ସେଡ୍ୟୁଲ୍ ଥିଲା, ବହୁତ ଲେଟ୍ ବି ହେଇଗଲା। ଉପର ସେ କାଲି ସକାଲେ ଫେର୍ ଆହୁରି ବି ବହୁତ କିଛି କାମ ଅଛେ। ବେଲେ ହେଥିର୍ ଲାଗି ବହୁତ ମଜା ଲାଗଲା, ବହୁତ ସାରା ଫଟୋ ବି କ୍ଲିକ୍ କରିଛେଁ, ଭିଡ଼ିଓରେ ଦେବି, ଦେଖବେ ସିଓର। ଆଉ ମୁଇଁ ଘରକେ ଯିସି, ଆଉ ଭାବୁଛେଁ କଣ୍ଟିନ୍ୟୁ କରବି କି ଏଣ୍ଡ କରିଦେବି କହିକିନା। ବାକି ଦେଖୁଁ, ଏବେ ତକ୍ ଡିସାଇଡ୍ ନୁହେଁ କରେ, ଘରକେ ଯାଇକିନା ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେବି ଯଦି ମୋର୍ ପେସେନ୍ସ ଥିବା ବେଲେ।
ଆଉ ଏଇଟା କିଛିଟା ଫଟୋ, ଯେନ୍ଟା କି ଆମେ ସି ବିଚ୍ ପାଖେ ଫଟୋ କ୍ଲିକ୍ କରିଥିଲୁ। ଆଉ ରାତି ବେଲା ନା ମୋର୍ ଫୋନ୍ରେ ଏତ୍କି ସୁନ୍ଦର ଫଟୋ ଆଏସି ବୋଲିକିନା ମୁଇଁ ନି ଜାନିଥିଲି। ଆଉ ସତରେ ବହୁତ ଭଲ୍ ଲାଗଲା କି ଅନ୍ଧାରେ ଏତ୍କି ବଢ଼ିଆ କ୍ଲାରିଟିର ଫଟୋ ଆସିଛେ। ତ ଇଟା ମଜାମସ୍ତି ସରଲା। ଭାବୁଥିଲି ଘରକେ ଯାଇକିନା ଭିଡ଼ିଓଟା କଣ୍ଟିନ୍ୟୁ କରବି, ବାକି ଲେଟ୍ ହେଇଯାଇଥିଲା ନ, ଆଉ 11 ବଜେ ପାଖାପାଖି ଇଟା ଛୋଟେ ରେଷ୍ଟୁରାଣ୍ଟଟେ ପାଇଲୁ, ବେଲେ ଖାନା ପିନା କରୁଛୁଁ। ବେଲେ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିଦଉଛେ। ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଭୁଲ ତୁଲ କମେଣ୍ଟରେ ବତାବେ। ଫିର୍ ଭେଟମା ନୂଆ ଭିଡ଼ିଓରେ। Bye bye, take care.